ତ ବର୍ତ୍ତମାନ ଓଡ଼ିଶା ଯିବା ପାଇଁ ଆମେ ବାଙ୍ଗାଲୋରରୁ ଓଡ଼ିଶା ଯିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ ବର୍ତ୍ତମାନ। ତ ଯେହେତୁ ଫୋର୍ ହ୍ୱିଲର୍ ନେଇକି ଯିବୁ, ତ ତେଣୁକରି ଗାଡ଼ି ଏବେ ଟିକେ ଦେଖିବା, ଠିକ୍ କରିବା ପାଇଁ ଯିବା, ମାନେ ଟିକେ ଚେକ୍ କରିବା ପାଇଁ ଗାଡ଼ି ବର୍ତ୍ତମାନ ଯାଉଛୁ ଆମେ ଗ୍ୟାରେଜକୁ। ପ୍ରଣବ ଠିଆ ହେଇଛି, ଗାଡ଼ି ବର୍ତ୍ତମାନ ଚାଲିଛି, ଟିକେ ପ୍ରେସର୍ ଚେକ୍ କରୁଛି। ତ ତା ପରଦିନ ଆମେ ନେକ୍ସଟ ଡେରେ ଯିବୁ, ଓଡ଼ିଶା ପାଇଁ ବାହାରିବୁ। ରାତି 4ଟାରୁ ଆମେ ବାହାରିବୁ, ତ ସେଥିପାଇଁ ଗାଡ଼ି ଟିକେ ଠିକ୍ ଚାଲିଛି।
Above 60. Above 60, 10 minute या 5 मिनट भगाइए बस।
नहीं, लास्ट मंथ ही मैं गया था, चिकमंगलूर गया था।
गया तो अच्छा।
ना।
4ଟାରୁ ବର୍ତ୍ତମାନ ଆମେ ବାହାରିକି ଚାଲିଲୁ, ଗାଡ଼ି ଧରି ଓଡ଼ିଶା ଅଭିମୁଖେ ଚାଲିଲୁ। ତ ସମସ୍ତେ ବସିଛନ୍ତି ବର୍ତ୍ତମାନ।
ଦିଟା ନେଇଗଲେ ଆମେ କଣ ପଛରେ ଅଣ୍ଟା ବିନ୍ଧିବନି? ତୁମେ ଯାଅ, ନେଇକି ଆସ। ନା, ମୁଁ କହିଲେ ମୁଁ ହେଲା ଗୋଟେ ନେଇଛି ନା, ତୁ ମୋଟା ନେଇଛି। ମୁଁ କହିଲି ସିଏ ଆଉ କଣ ମାଗଣା ଆସିଛନ୍ତି।
Seat belt, seat belt.
Seat belt.
ବୁଝିଲ ତମେ ବାଥରୁମ୍ ଯିବାର ଥିଲେ ନା, ସିଗ୍ନାଲ ଦେଲେ ପେଟ୍ରୋଲ ପମ୍ପଟା ଆଗରେ ଦେଖିବ ହେଲା।
ତୋର ତ ବାଥରୁମ୍ ଜାଣିଛୁ ତ ଗାଡ଼ିଟା।
କୋଉଟା?
ଏଠୁ ଆମେ ବର୍ତ୍ତମାନ ପେଟ୍ରୋଲ ପକେଇବୁ। ପେଟ୍ରୋଲ ପକେଇଲା ପରେ ତାପରେ ବାହାରିବୁ। ତାହେଲେ ଆମକୁ କେତେ ଟାଇମ୍ ଲାଗିବ ପ୍ରଣବ? ଆମକୁ କେତେ ଟାଇମ୍ ଲାଗିବ?
4ଟା ଦେଖାଉଛି ବିଜୟୱାଡ଼ା ଏକ୍ସାକ୍ଟ।
ସିଟ୍ ବେଲ୍ଟଟା ବାନ୍ଧିଦେବା। ଏବେ ଆମେ କ୍ରସ୍ କରିଗଲୁ 50 କିଲୋମିଟର୍ସ ବାଙ୍ଗାଲୋର। ଆମର ପ୍ଲାନିଂ ଅଛି ବିଜୟୱାଡ଼ା ରହିବା ପାଇଁ ନା, ବିଜୟୱାଡ଼ା ରହିବା ପାଇଁ ଆମର ପ୍ଲାନିଂ ଅଛି। ମାନେ ସନ୍ଧ୍ୟା 6ଟାରେ ବିଜୟୱାଡ଼ା ପହଞ୍ଚିବୁ ବୋଧେ ଲାଗୁଛି। ତ ଯେହେତୁ ଆମେ 4:30 ରାତିରେ ବାହାରିଥିଲୁ, ମାନେ 4:30ରେ ବାହାରିଲୁ ବାଙ୍ଗାଲୋର, 50 କିଲୋମିଟର ବର୍ତ୍ତମାନ ପଳେଇ ଆସିଲୁଣି ଏନ୍ଏଚ୍ରେ। ଆଉ ବର୍ତ୍ତମାନ କୋଲାର ବର୍ତ୍ତମାନ ହେଲା। ତ ଚାଲିବ ବର୍ତ୍ତମାନ କେଉଁଠି, ତାପରେ ଟିକେ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ କଲା ପରେ ତାପରେ ଆମେ ବାହାରିବୁ। ଲାଗିଯିବ ଆମକୁ ଯାହେଲେ 25 ଘଣ୍ଟା, 24 ଘଣ୍ଟା ଲାଗିଯିବ, 26 ଆୱାର ମିନିମମ୍ ଚାଲ। ଏତେ ଜୋରରେ କୁହୁଡ଼ି ହେଇଛି, ମାନେ ରାସ୍ତା ଟୋଟାଲ ଦେଖାଯାଉନି। ଦେଖ, ଦି ସାଇଡ଼୍ରେ ପୁରା ଫୁଲ୍ ଜୋରରେ କୁହୁଡ଼ି ହେଇଛି, ଟୋଟାଲ ରାସ୍ତା ଦେଖାଯାଉନି। ତ ସକାଳ 8ଟା, 8:30 ହେଇଛି। ଆମେ ବର୍ତ୍ତମାନ ଯାଉଛୁ ଗୋଟେ ହୋଟେଲରେ ଖାଇବା ପାଇଁ, ଟିକେ କ'ଣ ଟିଫିନ୍ ଖାଇବା। ଟିଫିନ୍ ଖାଇ ତାପରେ ଆମେ ବାହାରିବା। ଦୋସା ଫୋସା କ'ଣ ଟିକେ ଖାଇକି ତାପରେ ଯିବା। ଆମେ ଏଠି ବର୍ତ୍ତମାନ ଖାଇବା ପାଇଁ ବାହାରିଲୁ। ଖାଇବା ମାନେ ଖାଇବା ସରିଗଲାଣି। ସେଟା ଭଲ ନଥିଲା ଖାଇବା, ଯେହେତୁ ମାନେ ଆନ୍ଧ୍ରାରେ ଆମେ ଖାଇଛୁ, ତ ସବୁ ଖଟା ପାଣି। ତ ଏବେ ତାପରେ ବାହାରିବୁ। ଆଉ ରୋଡ଼ଟା ଦେଖ କେମିତି ରୋଡ଼, ବଢ଼ିଆ ଏକଦମ ପୁରା ବାଇପାସ୍ ରୋଡ଼, NH ରୋଡ଼ଟା ତ ବହୁତ ବଢ଼ିଆ ଲାଗିବ ଗାଡ଼ି ଚଲେଇବା ପାଇଁ। ଆମେ ଏପଟେ ବସି ପଡ଼ିଛୁ। ମିଷ୍ଟି, କ'ଣ କହୁଛୁ? ଦେଖ, ଟୋଟାଲ ଆମେ କ୍ରସ୍ କଲେଣି 204 କିଲୋମିଟର। ହଁ, 200 କିଲୋମିଟର ଆମେ ପଳେଇ ଆସିଲେଣି।
ହଁ।
ୱାଓ।
ଭଲ ଡ୍ରାଇଭର।
ଆଗରେ ଟୋଲ ଅଛି। ଆମେ ଟୋଟାଲ ତିନିଟା ଟୋଲ ଦେଇକି ଆସିଲେ ନା? ତିନିଟା, ଏଇଟା ମିଶିଲେ ଚାରିଟା ହବ।
ଚାରିଟା 5ଟା ହେଇଯିବ।
ଚାରିଟା କି ପାଞ୍ଚଟା ଏଇଟା ମିଶିଲେ ହେଇଯିବ ଲାଗୁଛି। ଏଇଟା ଆଉ ଗୋଟେ ଟୋଲ ଆସିଲା।
ଟ୍ରେନ୍ ଯିବ କି ନାଇଁ? ପଳଉନ, ଟ୍ରେନ୍ ଛାଡ଼ିକି ପଳାଇବ।
ଗୋଟେ ଏଇଠି ଟ୍ରେନ୍ ଲାଇନ୍ ଏଇଟା ଦେଖ। ବର୍ତ୍ତମାନ ଯେହେତୁ ଟପ୍ ପଡ଼ିଯାଇଛି, ତ ଅଟୋମେଟିକ୍ ସେନ୍ସର ନେଇଗଲା, ଆଉ ତ ମୁଁ ଦବାକୁ ପଡ଼ିବନି। ଏପଟେ ଟ୍ରେନ୍ ଯାଉଛି ଦେଖ, ସେପଟେ ଟ୍ରେନ୍ ଯାଉଛି, ଟ୍ରେନ୍ ଲାଇନ୍ଟା ଏଇଠି ସେପଟେ ଅଛି ଟ୍ରେନ୍ ଲାଇନ୍।
ଆଇଲା ବେଳକୁ ଫ୍ଲାଇଟ୍ରେ ପଳେଇ ଆସିବ।
ସେ ଫ୍ଲାଇଟ୍ରେ ପଳେଇ ଆସିବେ। ଠିକ୍ ଅଛି। ଏଇଟା ବହୁତ ବଢ଼ିଆ ଲାଗୁଛି ରେ।
ଆମେ ଯାଇପାରିବାନି ତାହେଲେ ଏଠୁ, ମାନେ ଶିରିଡ଼ି ଗାଡ଼ିରେ ଯାଇପାରିବା।
ସିଠି ଏଇଟା କଣ ଓଡ଼ିଶା ଗଲେ 10-15 ଦିନ ଗଲେ ରହିଲେ ଆସିଲେ ଠିକ ଅଛି। ସିଠି କଣ ଗୋଟେ ଦିନ 2 ଦିନ ପାଇଁ ଯିବ ତୁମେ?
ଏମିତି ରୋଡ଼ ହେଲେ ପୁରା ଆରାମରେ ତମେ ଯାଇପାରିବ, ପୁରା ଆରାମସେ।
ଫାଷ୍ଟ ୱିକ୍ରୁ ପଳେଇବା। ମୁଁ ଅଫିସ କାମ କଲା ବେଳେ ବି ଅଫିସରେ ବି ସମସ୍ତେ ମତେ ହସିବେ, ଦେଇରେ ସୁନନ୍ଦର ଭଳିଆ।
ବିଜୟୱାଡ଼ା 420। ଆଉ ଗୋଟା ତ ସରିଲାଣି, ଏପଟେ ବସିଛି, ଘୁମଉଛି, ଅନଉଛି ଏଇଟା। ଇଆଡ଼େ ଘର, ଇଆଡ଼େ ରାଗିକି ରହିଲାଣି, ଗଲା କଣ ଆଣିକି ଆସିଲି, ଆଉ ମୁଣ୍ଡ ଖରାପ ହେଲାଣି। ତମ ଗାଡ଼ି ଚାଲିଛି ଆମର। ଏଇଟା କୋଉ ଜାଗାରେ?
ନେଲୋର ପହଞ୍ଚିବା।
ନେଲୋର ପହଞ୍ଚିବା ନା? ଆଉ 60 କିଲୋମିଟର ନା?
ଏଇଟା 16 ଧରିବା ଏବେ।
16 LH। ସେ କହୁଛି ଓଡ଼ିଶା ଆଉ ଘଣ୍ଟା ଲାଗିବ ନେଲୋର ହେଇକି। ସେ କହିଲାଣି ଓଡ଼ିଶା ଘଣ୍ଟା।
ଖାଇବା ପାଇଁ ବର୍ତ୍ତମାନ ପ୍ରିପେୟାର। ଭୁବନେଶ୍ୱର 1047, ଭୁବନେଶ୍ୱର 1047 ରହିଲା ଆଉ। ସୁପର ଟୋଲଗେଟ୍ ଉପରେ ରେଷ୍ଟୁରାଣ୍ଟ ଅଛି। ସେନ୍ସର ଅଟୋମେଟିକ୍। ଗାଡ଼ି ଚଲାଉଛି। ତେଲ ବର୍ତ୍ତମାନ ପଡ଼ିଗଲା ଗାଡ଼ିରେ। ସ୍କାଏ ଭ୍ୟୁ ରେଷ୍ଟୁରାଣ୍ଟ, ଏଇଟା ଉପରେ ରେଷ୍ଟୁରାଣ୍ଟ, ତଳେ ଟୋଲ। ୱା ୱା ୱା!
ଧରିକି ଶୋଇଛି ମା କହିଲା।
889। ନା, ଜ୍ୱର ହବନି।
ମୁଁ ଦେଖୁଛି।
ଇଏ
ଆମେ ଗୋଟେ ହୋଟେଲରେ ବର୍ତ୍ତମାନ ରହିଛୁ। କେଉଁଠି ଭଡ଼ା ହେଇଯିବ, ଆଉ 3-4 କିଲୋମିଟର ଅଛି। ତା ପୂର୍ବରୁ ଆମେ ଗୋଟେ ହୋଟେଲରେ ରହିଗଲୁ। ଆଉ ଭଲ ହୋଟେଲ ନା, NH ସାଇଡ଼୍ରେ ବହୁତ ଭଲ ହୋଟେଲ ସବୁ ତୁମକୁ ମିଳିଯିବ। ଠିକ୍ ଅଛି, ତ ଆମେ ବି ଭଲ ହୋଟେଲଟାରେ ରହିଲୁ। ଇଏ ପ୍ରାଇସ୍ ଅଛି ୱାନ୍। ଆମେ ଏମିତି ବି ଜଷ୍ଟ ବାଙ୍ଗାଲୋରରୁ ବାହାରିଲୁ ରାତି 4ଟାରେ, ତାପରେ ଆସିକି ଆମେ ପହଞ୍ଚିଲୁ ବିଜୟୱାଡ଼ା। ଆମର ହେଲା ବିଜୟୱାଡ଼ାରୁ ଜଷ୍ଟ 3-4 କିଲୋମିଟର ଆମେ ଆସିକି ପହଞ୍ଚିଗଲୁ। ଏବେ ଟାଇମ୍ କେତେ ହେଇଛି? 7:40। ତ 7:40 ସନ୍ଧ୍ୟାବେଳେ ଆମେ ଆସିକି ପହଞ୍ଚିଗଲୁ ବିଜୟୱାଡ଼ା ମାନେ ପାଖାପାଖି, ବିଜୟୱାଡ଼ାରୁ 5 କିଲୋମିଟର ପୂର୍ବରୁ। ଆଉ ସେ NH ସକାଳ 4ଟାରୁ ଆମେ ବାହାରିବୁ। ଠିକ୍ ଅଛି, ଆମେ ସକାଳ 4ଟାରୁ ବାହାରିବୁ। ତେଣୁକରି ଆମକୁ ସେ ଚାର୍ଜ କରିଛି କେତେ? 2400 ଟଙ୍କା ଚାର୍ଜ କରିଛି। ଠିକ୍ ଅଛି, ତ ବହୁତ ଭଲ। ତାମାନେ ଆମର ସାମାନ ଫାମାନ ସେମାନେ ବି ଆଣିଲେ ହେରି, ତ ବହୁତ ଭଲ ଅଛି। ଗୋଟେ ମିନିଟ୍, ଚାଲ। ଆଉ ମୁଁ ଯାଉଛି ଅର୍ଡ଼ର କରିବି, କ'ଣ ମଗେଇବା କଥା ଦେଖିବା, ମଗେଇଦେବି, ତାପରେ ବ୍ଲଗ୍ ବନେଇବା। ଆଉ ପୁଣି କାଲି ରାତି 4ଟାରୁ ଆଜି ଉଠିବାକୁ ପଡ଼ିବ। ଉଠିଲା ପରେ ଦେଖିବା, ବ୍ଲଗ୍ ବନେଇବା। ଚାଲ। ତ ସେଇ ହୋଟେଲରେ ଆମେ ବର୍ତ୍ତମାନ ରହିଥିଲୁ ଆଉ ବର୍ତ୍ତମାନ ଯାଉଛୁ ଆମେ ଅର୍ଡ଼ର କରିଲୁ। ଆମେ ଏବେ ଅର୍ଡ଼ର କରିବା କ'ଣ ଖାଇବା, ଟିକେ ଖାଇବା ପାଇଁ ଅର୍ଡ଼ର ଦିଆଯାଉଛି।
कौन पानी के दाल फ्राई, दाल फ्राई थोड़ा सा ये का थिकनेस ज़्यादा नहीं चाहिए, लिक्विड ज़्यादा नहीं, सामने बड़े दिखा देता हूँ।
ପୁଣି ରାତି 4ଟାରୁ ବାହାରିଲୁ ନେକ୍ସଟ ଡେରେ। ଆଉ ତ ବହୁତ କୁହୁଡ଼ି ଅଛି ବର୍ତ୍ତମାନ, ଯେହେତୁ ମର୍ଣ୍ଣିଂ 5:30, 6 o'clock, ତ ବହୁତ କୁହୁଡ଼ି ଅଛି ବର୍ତ୍ତମାନ ରୋଡ଼ରେ। ଭାଇ, ଗାଡ଼ି କିନ୍ତୁ ଚଲାଉଛି, ଖତରନାକ ଚଲାଉଛି ଗାଡ଼ି ଇଏ। ବଢ଼ିଆ ଗାଡ଼ି, ଡ୍ରାଇଭିଂ ଭାଇ ଭଲ କରୁଛି ନା। ବଢ଼ିଆ ରୋଡ଼ ବର୍ତ୍ତମାନ ଅଛି, ମସ୍ତ ରୋଡ଼ ଅଛି। ଏଇ ରୋଡ଼ରେ ମାନେ ତୁମେ ଗାଡ଼ି ଚଲେଇଲେ କିଛି ଜଣା ପଡ଼ିବନି। ତ ବହୁତ ବଢ଼ିଆ ରୋଡ଼ ଦେଖ, ବାଇପାସ୍ ରୋଡ଼ ପୁରା ଏକଦମ ମସ୍ତ ରୋଡ଼ ଅଛି। ଆଉ ଚାଲ।
କିଲୋମିଟର ରହିଲା ବର୍ତ୍ତମାନ ଭୁବନେଶ୍ୱର।
ସେ କହିଛି ମାନେ ତାହେଲେ ଥିବ।
ରୋଡ଼ ବହୁତ ବଢ଼ିଆ ରୋଡ଼। ମାନେ ଆମକୁ ଟୋଟାଲ୍ ବୋଧେ ଲାଗିଲା 25ଟା କି 26ଟା ଟୋଲ୍ ଗେଟ୍ ଆମର ପଡ଼ିଲା ବୋଧେ। ତ ସେ ଅନୁସାରେ 2500 ନା 2600 ଟଙ୍କା ଟୋଟାଲ୍ ଟୋଲ୍ ଗେଟ୍ରେ ଲାଗିଲା। ତ ବହୁତ ବଢ଼ିଆ ରୋଡ଼, ଏକଦମ ମସ୍ତ ରୋଡ଼ ଅଛି।
ସନ୍ଟା ତାପରେ ଅଛି ପୁରା।
ମା ଛୁଆ ଚାରି ଜଣ ଦେଖୁଛୁ ତ ସ୍କୁଟିରେ।
ହଁ, ସେ ଓଡ଼ିଶା ପୁରା ଆସିଗଲା।
ବର୍ତ୍ତମାନ ଓଡ଼ିଶା ବର୍ଡ଼ରରେ ଆଉ ତ ଗାଡ଼ି ବର୍ତ୍ତମାନ ଏଠି ଲମ୍ବିଛି ଗାଡ଼ି। ସେଇଟା ଖରାପ ହେଇଥିବ ନା?
ଗୋ ସ୍ଲୋ ଲେଖା।
ଖରାପ ହେଇଥିବ ନା ଗାଡ଼ିଟା? ଏଇ ଗାଡ଼ିଟା ଖରାପ ହେଇଥିବ। ଏଇ ଗାଡ଼ିଟାକୁ ସେମାନେ ନେବା ପାଇଁ ଆସୁଛନ୍ତି।
ଏଇ ଗାଡ଼ି ସେ ଗାଡ଼ି ଟାଣିବ।
ଟାଣିବନି, କଣ ସଜ କରିକି ଆସିଥିବେ ନା।
ଏଇଟା ଇମର୍ଜେନ୍ସି ନମ୍ବର।
ତ ଆମେ ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଗଲୁ। ଆଉ ତାପରେ ଏମାନେ ବର୍ତ୍ତମାନ ପ୍ରଣବ ବାହାରି ଯିବ, ପୁରୀ ଯିବ। ସିଏ ତାର ପୁରୀରେ କ'ଣ ଗୋଟେ ଦିନ ବୁଲିବ, ତାପରେ ଯାଇ ପୁଣି ଘରକୁ ଯିବ। ତ ଏମାନେ ବର୍ତ୍ତମାନ ତ ଏଇଟା ଥିଲା ଆମେ ବାଙ୍ଗାଲୋରରୁ ଯେହେତୁ ଭୁବନେଶ୍ଵର ଆସିଥିଲୁ ଗାଡ଼ିରେ, ତ ଏଇଟା ତା ବ୍ଲଗ୍ ଥିଲା। ତ ଦେଖା ଆଉ ଗୋଟେ ବ୍ଲଗ୍ରେ।